ଆଶା କରେ ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ଆପଣମାନେ ଭାବୁଥିବେ ମୁଁ ପଳେଇ ଆସୁଛି, ଏମିତି କିଛି ନାହିଁ, ଆସୁଛି ଏମିତି ଭିଡ଼ିଓ କରୁଛି ବା କିଛି କାହାଣୀ ଶୁଣାଉଛି, ପୁଣି କିଛି ଦିନ ମଝିରେ ବି କୁଆଡ଼େ ଉଭାନ ହେଇଯାଉଛି, ପୁଣି ମଝିରେ ମନେ ପଡ଼ିଲେ ଯେମିତି ପଳେଇ ଆସୁଛି। ତ ଏଠି ସେମିତି କିଛି ନାହିଁ, କିନ୍ତୁ ଏଇ ଯେଉଁ ପରିସ୍ଥିତିଟା ଦେଖିକି ଆଜି ମୁଁ ସେଇଭଳିଆ ଗୋଟେ କଥା ଆପଣମାନଙ୍କୁ କହିବି, ସେଇଭଳିଆ ଗୋଟେ କାହାଣୀ ବା ସେଇଭଳିଆ ଗୋଟେ କଥାବସ୍ତୁ ଆପଣମାନଙ୍କୁ କହୁଛି କି ପ୍ରତ୍ୟେକଙ୍କ ଜୀବନରେ କିଛି ସମୟ ଦୁଃଖ ଆସିଥାଏ, ପୁଣି କିଛି ସମୟ ସୁଖ ବି ଆସିଥାଏ। ତ ଏମିତି ସମସ୍ତଙ୍କ ଜୀବନରେ ଚାଲିଥାଏ। ତ ଆଜିର କାହାଣୀଟା ସେମିତି କିଛି। ତ ଗୋଟେ ରାଜ୍ୟର ରାଜା ଥିଲେ, ତାଙ୍କ ମନ କେମିତି କ'ଣ ଦିନେ ଆସିଲା, ତ ସେ କହିଲେ କି ମୋତେ ଏମିତି କିଛି କଥା ଶୁଣାଅ ବା ଏମିତି କିଛି ମନ୍ତ୍ର ଦିଅ ଯେଉଁ କଥାଟା ମୋର ସୁଖ ସମୟରେ ବି ଆସିବ ଆଉ ଦୁଃଖ ସମୟରେ ମଧ୍ୟ ଆସିବ। ତ ଏଇ କଥାଟା ରାଜ୍ୟ ସାରା ପ୍ରଚାର କରାଗଲା ଆଉ ରାଜା ମଧ୍ୟ ଏହା ପ୍ରଚାର କଲେ କି ଯାହାଙ୍କର ଏହି ମନ୍ତ୍ର ମୋତେ ବା ମୋ ଜୀବନରେ କାମ କରିବ, ତ ତାଙ୍କୁ ମୁଁ ପ୍ରଚୁର ମାତ୍ରାରେ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିବି। ତ ଏମିତି ଅନେକ ଦିନ ଚାଲିଲା, ଅନେକ ଲୋକ ଆସିଲେ, ଅନେକ କଥା କହିଲେ, ଅନେକ ମନ୍ତ୍ର କହିଲେ, ସେଥିରେ ଯେଉଁ କଥା ଗୁଡ଼ାକ ରାଜାଙ୍କ ମନକୁ ଆସୁନଥାଏ। ତ ଏହାରି ଭିତରେ ଜଣେ ସାଧୁ ଆସିଲେ ଆଉ ସାଧୁ ଜଣକ ଗୋଟେ ସାଙ୍ଗରେ ମୁଦି ନେଇକି ଆସିଥିଲେ ଆଉ ସେ ମୁଦିଟି ରାଜାଙ୍କୁ ଦେଇକି କହିଲେ, ଏହି ମୁଦି ଭିତରେ ଗୋଟେ ମନ୍ତ୍ର ଲେଖା ହେଇଛି। ମୁଦିରେ ଏମିତି ଚାରିକଣିଆ ହେଇଥାଏ, ତା ଭିତରେ ଗୋଟେ ଚାରିକଣିଆ ବକ୍ସ ଭଳିଆ ଲାଗିଥାଏ, ଯେଉଁଟା ଖୋଲିବା ଦବା ଭଳିଆ ବ୍ୟବସ୍ଥା ଥାଏ। ତ ସେଇଟାକୁ ଦେଇକି ସାଧୁ ଜଣକ କହିଲେ, ଏଇଟାକୁ ପିନ୍ଧିବ ଆଉ ଯେତେବେଳେ ତୁମେ ଅତି ଦୁଃଖରେ ଥିବ ବା ଅତି ସୁଖରେ ଥିବ ସେତେବେଳେ ଯାଇକି ଖୋଲିବ, ତ ତା ଆଗରୁ କେବେ ବି ଖୋଲିବ ନାହିଁ। ତ ଏହାରି ଭିତରେ ସେ ମୁଦି ନେଇ ସେ ପିନ୍ଧିଛନ୍ତି। ପିନ୍ଧିଲା ଭିତରେ ବହୁତ ଦିନ ବିତି ଯାଇଛି, ତ ରାଜା ସେ କଥାକୁ ମଧ୍ୟ ଭୁଲି ଯାଇଛନ୍ତି। ତ ଦିନେ ହଠାତ୍ ପଡ଼ୋଶୀ ରାଜ୍ୟ ତାଙ୍କ ସୈନ୍ୟବାହିନୀ ଧରି ଏ ରାଜାଙ୍କ ଉପରକୁ ଆକ୍ରମଣ କଲେ। ତ ଆକ୍ରମଣରେ ଏ ରାଜା ଜଣକ ହାରି ଯାଇଛନ୍ତି। ହାରିଯାଇ ଜଙ୍ଗଲ ଭିତରକୁ ପଳାୟନ କରିଛନ୍ତି, ପଳାଇଛନ୍ତି। ତ ରାଜାଙ୍କର ଯେଉଁ ରହଣି ବା ଜୀବନ ଭିତରେ ସେ ଯେଉଁଭଳି ରାଜକୀୟ ପରିବେଶରେ ରହୁଥିଲେ, ଏ ଜଙ୍ଗଲକୁ ଆସିଲା ପରେ ସେଭଳି ବ୍ୟବସ୍ଥା କିଛି ନାହିଁ, ମଶା ଲାଗୁଥାନ୍ତି, ଏମିତି ବାହାରେ ବହୁତ କୋଳାହଳ ଶୁଭୁଥାଏ। ତ ତାରି ଭିତରେ ସେ ରହିଥାନ୍ତି ଗୋଟେ ଗଛ ଉପରେ ଲୁଚିକି। ଏପଟେ ଶତ୍ରୁପକ୍ଷ ରାଜ୍ୟ ତାଙ୍କୁ ଆସି ଖୋଜାଖୋଜି କରିକି ପଳେଇଗଲେ। ତ ଏଇଠି ସେ ରାଜାଙ୍କର ମନେ ପଡ଼ୁଛି କି ଜଣେ ସାଧୁ ବାବା ମୁଦି ଦେଇଥିଲେ, ଆଉ ସେ ମୁଦିକୁ ଶେଷରେ ସେ ଖୋଲିକି ଦେଖିଲେ। ତ ଦେଖିଲା ପରେ ସେ ଧୀରେ ଧୀରେ ତାଙ୍କ ସେ ମନରୁ ଧୀରେ ଧୀରେ ଡରକୁ ଭୁଲିକି ଧୀରେ ଧୀରେ ସ୍ୱାଭାବିକ ବ୍ୟବସ୍ଥା ଭିତରକୁ ଆସିଲେ, ସ୍ୱାଭାବିକ ଜୀବନ ଭିତରକୁ ଆସିଲେ, ତଳକୁ ଆସିଲେ, ବୁଲିଲେ, ଏମିତି ଜଙ୍ଗଲରୁ ଫଳ ସଂଗ୍ରହ କରି ଖାଇଲେ, ଝରଣାରୁ ପାଣି ଆଣିକି ପିଇଲେ। ତ ଏହାରି ଭିତରେ ବୁଲୁ ବୁଲୁ ସିଏ ଯାଇକି ତାଙ୍କର ଜଣେ ବନ୍ଧୁ ରାଜ୍ୟରେ ରାଜାଙ୍କ ପାଖରେ ପହଞ୍ଚିଲେ।
ତ ପହଞ୍ଚିଲା ପରେ ସବୁ ଘଟଣା ତାଙ୍କ ବନ୍ଧୁ ରାଜାଙ୍କୁ କହିଲେ। କହିଲା ଭିତରେ ବନ୍ଧୁ ରାଜା ଜଣକ ତାକୁ ଆଶ୍ୱାସନା ଦେଇ କହୁଛନ୍ତି କି ମୁଁ ମୋର ସଶସ୍ତ୍ର ସୈନ୍ୟବାହିନୀ ବ୍ୟବସ୍ଥା କରୁଛି, ଆଉ ତୁମେ ତମର ଯେଉଁ ସବୁ ପଳେଇ ଯାଇଥିବା ସୈନ୍ୟବାହିନୀମାନଙ୍କୁ ଏକାଠି କର, ଆଉ ମୋ ସୈନ୍ୟବାହିନୀ ଆଉ ତୁମ ସୈନ୍ୟବାହିନୀକୁ ମିଶେଇକି ଶତ୍ରୁ ରାଜ୍ୟକୁ ଆକ୍ରମଣ କର। ଏହାରି ଭିତରେ ସେ ଆଶ୍ୱସ୍ତି ହେଇ ଧୀରେ ଧୀରେ ତାଙ୍କ ସୈନ୍ୟଙ୍କୁ ଏକାଠି କରି ଉଭୟ ମିଳିତ ସୈନ୍ୟ ନେଇକି ଯାଇକି ଆକ୍ରମଣ କରିଛନ୍ତି ତାଙ୍କ ନିଜ ରାଜ୍ୟକୁ ଦେଇକି। ସେଇଠି ଶତ୍ରୁ ରାଜା ଜଣକ ପରାସ୍ତ ହେଇଛନ୍ତି। ଆଉ ପରାସ୍ତ ହେଲା ପରେ ମୂଳ ରାଜା ଜଣକ ତାଙ୍କ ରାଜ୍ୟକୁ ପୁଣି ଫେରି ପାଇଛନ୍ତି। ଆଉ ଫେରି ପାଇଲା ପରେ ରାଜାଙ୍କୁ ତାଙ୍କ ରାଜ୍ୟ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ସ୍ୱାଗତ କରୁଛନ୍ତି। ଖୁବ୍ ଆଡ଼ମ୍ବରରେ ସ୍ୱାଗତ ଚାଲିଥାଏ। ସ୍ୱର୍ଣ୍ଣ ମୁଦ୍ରା ପ୍ରଚୁର ମାତ୍ରାରେ ରାଜା ଫିଙ୍ଗୁଥାନ୍ତି। ତାରି ଭିତରେ ସ୍ୱର୍ଣ୍ଣ ମୁଦ୍ରାକୁ ଧରିବା ପାଇଁ ଲୋକମାନଙ୍କ ଭିତରେ ପ୍ରତିଯୋଗିତା ଚାଲିଥାଏ। ୟାରି ଭିତରେ ଏଇଟା ଗୋଟେ ବହୁତ ବଡ଼ ଖୁସିର ମୁହୂର୍ତ୍ତ ଥାଏ ରାଜାଙ୍କ ପାଇଁ କି ମୁଁ ମୋ ରାଜ୍ୟକୁ ପୁଣି ଥରେ ଫେରି ପାଇଛି। ଏହି ସମୟରେ ସେଇ ମୁଦି କଥାଟି ମନେ ପଡ଼େ। ତ ପୁଣି ଥରେ ସେ ମୁଦିକୁ ଦେଖି ଖୋଲନ୍ତି ଆଉ ସେ ମନ୍ତ୍ରଟିକୁ ପଢ଼ନ୍ତି। ତ ପୁଣି ସେ ଧୀରେ ଧୀରେ ସ୍ୱାଭାବିକ ହେଇକି ସେ ଯେଉଁ ହାତୀ ଉପରେ ବସିକି ଯାଉଥାନ୍ତି, ହାତୀକୁ ଅଟକେଇକି ତଳକୁ ଓହ୍ଲେଇକି ପାଦରେ ସାଧାରଣ ପ୍ରଜାଙ୍କ ଭଳି ଚାଲି ଚାଲି ଗଲେ ଆଉ ସାଧାରଣ ଲୋକମାନଙ୍କ ଭଳି ଜୀବନଯାପନ କରିବା ପାଇଁ ଚେଷ୍ଟା କଲେ ଜଣେ ରାଜା ହେଇ ମଧ୍ୟ। ତ ଏଠି କହିବାର କଥା ଏଇଆ କି ଏ ମନ୍ତ୍ରଟି କ'ଣ ଥିଲା ଆପଣମାନଙ୍କ ଭିତରେ, ମୋ ମନରେ ବା ଯେଉଁମାନେ ସମସ୍ତେ ଦେଖୁଛନ୍ତି ସମସ୍ତେ ମନରେ ଗୋଟେ କୌତୁହଳ ସୃଷ୍ଟି ହେବଣି, ପ୍ରକୃତରେ ସେ ମନ୍ତ୍ରଟା କ'ଣ, ସମସ୍ତଙ୍କ ମନରେ କୌତୁହଳ ସୃଷ୍ଟି ହେବଣି। ତ ମୁଁ ଏଇଠି କହି ରଖିବା ପାଇଁ ଚାହେଁ କି ସେ ମୁଦି ଭିତରେ ଏଇଆ ଲେଖାଯାଇଥିଲା କି ଏ ସମୟ ରହିବ ନାହିଁ। ତ କହିବାର କଥା ଏଇଟା କି ଯେତେ ବଡ଼ ଦୁଃଖର ସମୟ ଆସୁ ବା ଯେତେ ବଡ଼ ସୁଖର ସମୟ ଚାଲିଥାଉ, ତ ୟାରି ଭିତରେ ଆମ ସମସ୍ତଙ୍କ ଜୀବନ ଯେମିତି ବି ହଉ ଚାଲିଛି। ତ ସୁଖ ଆଜି ଅଛି, ପୁଣି ଏଇ ସୁଖର ସମୟ ବି ରହିବନି, ଦିନେ ଦୁଃଖ ଆସିବ। ତ ଯେଉଁମାନଙ୍କର ବି ଦୁଃଖ ଅଛି ସେ ଦୁଃଖର ସମୟ ବି ଦିନେ ଚାଲିଯିବ। ତ ଜୀବନକୁ ସବୁବେଳେ ଆରାମଦାୟକ ଭାବେ ବଞ୍ଚିବାକୁ ହେବ।